ଇଏ ଦୀପିକା, କରିନା, କେଟିନା, ଇରେ ତୁମେ ସବୁ ମତେ କେତେ ସମୟ ହେଲା ବାହାରେ ଅପେକ୍ଷା କଲଣି। ଇଏ ଜମା ମନ ଦୁଃଖ କରନି, ମୁଁ କଣ କରିବି? ସେଣେ ଭାଗବତ ବାବୁ ଫୋନ କରିଥିଲେ, ତାଙ୍କ ବଡି ଟିକେ ମସଜ ଯାଉଥିଲା। ତାପରେ କାର୍ତ୍ତିକ ବାବୁ ଫୋନ କଲେ, ତାଙ୍କର ଟିକେ ମସଜ ଦରକାର ହଉଥିଲା। ଲୁଲୁ ବାବୁ ଫୋନ କଲେ, ତାଙ୍କର ଟିକେ ମସଜ ଦରକାର ହଉଥିଲା। ଏକା ଲୋକ କଣ କରିବି? ଚାରିଆଡେ ତ କାମ ସାରିକି ଆସିବି, ସେଣେ ଗଲା ଆଡୁ ଏଣେ ଫାଙ୍କା। ତମେ ଭିତରକୁ ଆସ, ମୁଁ ତୁମମାନଙ୍କୁ ସବୁ କୋଚିଂ ଦେବି। ଆସ। ମୋ କହିବା କଥା କଣ କି, ତୁମ୍ଭମାନଙ୍କୁ ଏବେ ଗୋଟେ କେଟୱାକ୍ କରିବାକୁ ପଡିବ, ମାନେ ବିଲେଇ ପରି ଥିରି ଥିରି ଚାଲିବାକୁ ପଡିବ।
ମୁଁ ବିଲେଇ ପରି ଚାଲିବାକୁ ଭାରି ଭଲ ପାଏ ସାର୍।
I like catwalk, sir.
Almost I like catwalk, sir.
ଇଲୋ, ଆଗେ ଟିକେ ତୁମେ ସେଣ୍ଟ୍ରାନ୍ସଟା ବୁଝଲ। ଇଲୋ, କେଟୱାର୍କ ଫେଟୱାର୍କ କହିଲେ ଏଠି କିଛି କାମ ଚାଲିବନି। ସର୍ବପ୍ରଥମେ ତମ ହିପ୍ସ। ହିପ୍ସ ମାନେ କଣ?
ହିପ୍ସ ମାନେ କଣ?
ହଁ, ଏତେଳକର ପଏଣ୍ଟକୁ ଆଇଛୁ, ଏତେ ତଳେ ଅଛୁ, ଉପରକୁ ଯିବୁ ବୋଲି ଆଶା କରୁଛୁ। ହିପ୍ସ ମାନେ ତମ ଅଣ୍ଟା। ତୁମ ଅଣ୍ଟା ସର୍ବପ୍ରଥମେ ସମୁଦ୍ରର ଢେଉ ପରି ଯିବା ଦରକାର, ତାପରେ କୋଚିଂ ଆରମ୍ଭ ହବ। ଏଥର ରେଡି, 1 2 3 ଷ୍ଟାର୍ଟ। ବାସ୍ ବାସ୍ ବାସ୍। ନା ନା, ମୋ ଗଳାଟିକି ଏମିତି ଟଚ୍ କରିବନି। ମୋ କହିବା କଥା ଶୁଣ, ଏଇଠି ଠିଆ ହୁଅ, ତାପରେ ଯାଇକି ଯୋଉ କଥା। ଆଉ କଣ କହୁଛ କୁହ। ତମ ବାସ୍ ଅଣ୍ଟା ତମର ସମୁଦ୍ର ଢେଉ ପରି ଗଲା, ତାପରେ କଣ ହେଇଛି?
ରୁହନ୍ତୁ। ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କର ABCD body spa ସେଣ୍ଟରକୁ ଆସି ମୋ ଫିଗରଟା ପୁରା ମସ୍ତ ମସ୍ତ ହୋଇଯିବ ତ?
ଇରେ, ତୁମ ଫିଗର ତ ପୁରା ମସ୍ତ ମସ୍ତ ଅଛି। ଇଏ କହିଲା ଭଳି ତୋ ଚିଜ ବଡି ହେ ମସ୍ତ ମସ୍ତ, ତୋ ଚିଜ ବଡି ହେ ମସ୍ତ। ଇଏ ତମ ଫିଗର ତ ପୁରା ମସ୍ତ ମସ୍ତ ହେଇକି ଅଛି, ଯାହା ତାକୁ ଟିକେ ଖାଲି ସଜେଇ ଦେବା ଦରକାର। ଆଉ ଏଇ ତେଲ ମାରି।
କେମିତି ସଜେଇବେ ସାର୍?
ତେଲ ଆମର କେଉଁଠି ମାରିବେ ସାର୍?
ଫିଗର ଦେଖିଲା ପରେ ମୁଁ ଠିକ ଜାଗାରେ ତେଲ ମାରିଦେବି। ହେଲେ ଏଟା ଯାଇ ତାଇ ତେଲ ନୁହେଁ ଲୋ ମା, ଏଇଟା ହଉଛି ବଡି ମସାଜ ସେଣ୍ଟର ଅଏଲ। ଯୋଉ ଜିନିଷ ମାରିଦେଲା ପରେ ତମେ ଦେଖିବ ସବୁ ଆଇଟମ ଗୁଡା ପାଣି ମାଠିଆ ପରି ହେଇଯିବ।
ମୋର ପାଣି ମାଠିଆ ପରି ଶରୀର ଦରକାର ନାହିଁ ସାର୍,
ଆହ।
ମୋର ସୁରେଇ ପରି ଶରୀର ଦରକାର।
ଇଲୋ, ଗଡ଼ିଦେବି ଗଡ଼ିଦେବି, ଯେମିତି ଚାହିଁବୁ ସେମିତି ଗଡ଼ିଦେବି। ତୋ ଅଣ୍ଟା 34ରୁ 48 କରିଦେବି, ତମ ଛାତି 28ରୁ 48 କରିଦେବି। ହେଲେ ଥରେ ତମେ ମତେ ଏ ତେଲ ମକାଇବାର ସୁଯୋଗ ଦିଅ। ହେଲେ ତେଲର ପାୱାର ବିଷୟରେ ତମେ ଜାଣିନ। ଏ ତେଲ ଥରେ ଯୋଉଠି ପଡ଼ିଯିବ, 100 ବର୍ଷର ବୃଦ୍ଧ ସାପ ବି ଫଣା ଟେକି ଉଠିବ।
ABCD spa centre ମାନେ କଣ ମାଧବୀ?
ସ୍ପା ସେଣ୍ଟର ବୁଝିପାରୁନ?
ନାଇଁ।
କିଛି ବୁଝିପାରୁନ?
ନାଇଁ।
ମୁଁ ବାବା ବଡି ମସାଜ କରିବାକୁ ଆସିଛି।
ଓହୋ, ତମେ ମତେ କହିଲନି, ତେଲ ରସୁଣ ଫୁଟେଇକିରି ମୁଁ ମାସାଜ କରିଦେଇଥାନ୍ତି।
ବୁଦ୍ଧ କାଳେ ପୁଣି ବାଲ୍ୟ ଲୀଳା।
କାଇଁ କଣ?
ତମ ହାତରେ ମସାଜ ବୋଧେ ମତେ ଭଲ ଲାଗୁନି।
ଓହୋ, ଭଲ ଲାଗୁନି।
ୟଙ୍ଗ।
ଓହୋ, ୟଙ୍ଗ, ଟାଣୁଆ ଟିକେ ଦରକାର ଆଉ। ହଉ ହଉ, ହେଲା ହେଲା।
ମୁଁ ନୁହେଁ ରେ, ତମେ
ଏ ମସାଜ ସାର୍ ଘରେ ଅଛ?
ହଁ, ମୁଁ ଘର ଭିତରେ ଅଛି। ତମେ କିଏ ବାହାରେ ଚିତ୍କାର କରୁଛ? ତମେ ନାକ ସିଧାରେ ଗେଟ୍ ଖୋଲି ଭିତରକୁ ଟିକେ ଶୀଘ୍ର ପଶି ଆସ। ଟିକେ ତମ କଥା ଶୁଣ। ଇଏ ହୋ, ଇଏ ଦୀପିକା କରିନା।
ଜଲ୍ଦି ଯାଅ।
ସାର୍ କଣ ଧଇଁ ସଇଁ ହଉଛନ୍ତି ଭିତରେ?
ତମେ କଣ ଏମିତି ଲେଡିସ୍, ଏମିତି କଣ ପୁରୁଷକୁ ଅତ୍ୟାଚାର କରୁଛ? ଇଏ ମୋ କହିବା କଥା ଟିକେ ଶୁଣ।
ଆଁ?
ଏ ଅନ୍ୟ ଗରାଖୀ ମୋର ଆସିଗଲେଣି, ତୁମେ ମାନେ ଟିକେ ଭିତରକୁ ଯାଅ।
ହଁ, ମୁଁ
କାଲି ନିର୍ଦ୍ଦିଷ୍ଟ ସମୟରେ ମୁଁ ତୁମମାନଙ୍କୁ ମସଦ ଶିଖେଇବି।
ଏ ମସାଜ ସାର୍ ଘରେ ଅଛ?
ହଁ, ମୁଁ ଘର ଭିତରେ ଅଛି। ତୁମେ ବାହାରେ କାହିଁକି ଚିତ୍କାର କରୁଛ? ତମେ ଭିତରକୁ ପଶି ଆସ। ରେ ତୁମେ ମାନେ ଯାଅ, କାଲି ନିର୍ଦ୍ଦିଷ୍ଟ
ଆମେ ଏବେ ଆସୁଛୁ ସାର୍।
Bye bye.
ପ୍ରଭୁ, ତମେ ଶୂନ୍ୟତାକୁ କୁଣ୍ଢେଇ ଧରିଛ। ପବନ ପବନ, ସେ ଝିଅ ପିଲା ନୁହେଁ, ଝିଅ ପିଲା ନୁହେଁ।
ହଁ, ଏଇ ପବନ ହିଁ ମୋର ଦୀପିକା, ଏଇ ପବନ ହିଁ ମୋର କରିନା, ଏଇ ପବନ ହିଁ ମୋର କେଟିନା।
କି କ୍ରୀଡ଼ା ଦେଲାରେ ପ୍ରଭୁ ତମେ!
ହଁ ବତ୍ସ, ମୁଁ।
ତମର ଜଣେ ଭାଇ ଅଛନ୍ତି ନା?
ହଁ, ମୋର ଜଣେ ଭାଇ ଅଛନ୍ତି।
ସେ କଟକ ପୁରୀ ବସ୍ ଚଲାଉଛନ୍ତି ନା?
ହଁ, କଟକ ପୁରୀ ବସ୍ ଚଲାଉଛନ୍ତି।
ସେ ଏ ଯୋଉ ସ୍ପା ସେଣ୍ଟର କରିଛନ୍ତି ନା?
ତେରିକା, ଇଏ ସ୍ପା ସେଣ୍ଟର ଲୋକ ପରା ମୁଁ ନିଜେ।
ଓହୋ।
ତମେ ଆଉ କଥା ସଂସ୍କୃତ ମାଷ୍ଟର କଥା କହୁଥିବ ବୋଧେ।
ହଁ।
ସେ ସଂସ୍କୃତ ମାଷ୍ଟର କରିଥିବା ଲୋକ ଜଣକ ହେଉଛି ମୁଁ ନିଜେ।
ଆଁ?
ମୋ ଭାଇকে ଖୋଜୁଛି ବତ୍ସ।
ଭାଇ?
ମୋ ମୋ ଭାଇକି ଖୋଜୁଛି।
କାନ୍ଦୁଛନ୍ତି କାହିଁକି?
ଆଜିକି କିଛି ଦିନ ହେଲା ମୋ ଭାଇ ହଜି ଯାଇଛି।
ଇଲୋ ବାପ!
ମୁଁ ଭାବିଲି କିଛି ଦିନ ବରଗଛ ମୂଳରେ ବସିଲା ପରେ ମୋ ଭାଇ ମତେ ମିଳିଯିବ। ସେଠି ବି ମିଳିଲା ନାହିଁ। ତାପରେ ଭାବିଲି ସଂସ୍କୃତ ଟିଚରଟେ ହେବି, ମୋ ଭାଇ ସଂସ୍କୃତ ପାଠ ପଢିବା ପାଇଁ ଭଲ ପାଏ। ମୋ ଭାଇ ବୋଧେ ସଂସ୍କୃତ ପଢିବା ପାଇଁ ଆସିଯିବ। ସେଠି ବି ମୋ ଭାଇ ଆସିଲାନି। ସେ ଜାଗା ବି ଫେଲ୍। ଦ୍ୱିତୀୟରେ ବଡି ମସାଜ ସେଣ୍ଟରଟେ ଖୋଲିଲି। ମୁଁ ଚିନ୍ତା କରିଛି ଦିନେ ନା ଦିନେ ମୋ ଭାଇର ବଡି ୱିକ୍ ହେଲା ପରେ ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବ ଆଉ ଆମ ଦୁଇ ଭାଇଙ୍କର
କାନ୍ଦୁଛନ୍ତି କାହିଁକି?
ରାମ ଲକ୍ଷ୍ମଣ ପରି ମିଳନ ହେବ। ହେଲେ ତମେ କୁଆଡ଼େ ଆସିଛ?
ମୋ ସ୍ତ୍ରୀ ମାଧବୀ ଟିକେ ମାସାଜ ହବ କେମିତି, ସେଇ କଥା ଟିକେ
ଆଏ, ତାହେଲେ ତୁମ ସ୍ତ୍ରୀ ବଡି ମସାଜ ଶିଖିବା ପାଇଁ ଆସିଛି?
ହଁ।
କୋଉଠି ତାକୁ ଛାଡ଼ି ଦେଇ ଆସିଛ?
ଅଛି।
କୋଉଠି?
ସେଇ ବାଟରେ।
ଫେରେ ରଖିଲ ବାଟରେ? ଆରେ ଡାକି ଆଣ ତାକୁ, ମୁଁ ଡାକୁଛି ମୋ ପାଖରେ। ଡାକ, ଡାକ।
ଏ ମାଧବୀ, ଶୀଘ୍ର ଆସ, ସାର୍ ପୁରା ବ୍ୟସ୍ତ ହେଇ ପଡ଼ିଲେଣି।
ସାର୍ ନମସ୍କାର।
ନମସ୍କାର। ବୁଝିଲ, ତୁମ ସ୍ତ୍ରୀର ଏଇ ଡିଜାଇନ ଦେଖି ମୁଁ ଗୋଟିଏ କଥା ବୁଝିଗଲି।
କଣ ବୁଝିଗଲେ?
ତୁମ ସ୍ତ୍ରୀ ଫୁଲ ଲୋଡ ନବ।
ନାଇଁ ସାର୍, ମୋ ଲୋଡ ନବା ଦରକାର ନା, ମୋ ଲୋଡ ନବା ଦରକାର ନାହିଁ ସାର୍।
ନା, ଜିନିଷ ସେଇଆ, ଲୋଡ ତ ନବ।
ଗୋଟେ କାମ କରନ୍ତୁ, ମୋର ଏ ଫିଗରଟା ଟିକେ ଜିରୋ ସାଇଜ କରିଦେଲେ।
ଇରେ କରିଦେବି, କରିଦେବି, କରିଦେବି। ଇରେ ଦୀପିକା, କରିନା, କ୍ୟାଟ୍ରିନା, ୟାଙ୍କର ସବୁ ଜିରୋ ସାଇଜ ଫିଗର କିଏ କରିଛି?
କିଏ କରିଛି ସାର୍?
ମୁଁ କରିଛି।
ଆପଣ କରିଛନ୍ତି?
ହଁ, ତମେ ବିଶ୍ୱାସ କର, ତମ ସ୍ତ୍ରୀ ଫୁଲ ଲୋଡ ନବ।
ଶଳା ଦିନ ରାତି 24 ଘଣ୍ଟା କହୁଛି ଲୋଡ ନବ, ଲୋଡ ନବ। ଲୋଡ ଦବା ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ ମିଶି ଲୋଡ ଧର।
ଆମେ ଲୋଡ ଦବୁ।
ଥାଉ, ଥାଉ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମତେ ଆଉ ଏତେ ମାଡ଼ ମାରନି। ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ମାଡ଼ ଦେଖି ମୁଁ ଗୋଟିଏ ଜିନିଷ ବୁଝିଗଲି।
କଣ ବୁଝିଗଲୁ?
ତୁମ ସ୍ତ୍ରୀ ଫୁଲ ଲୋଡ ନବ।